ଜୟ ହିନ୍ଦ ଫ୍ରେଣ୍ଡସ୍, ଫାଇନାଲି ଆମ ଭାରତକୁ ସେହି ଅସ୍ତ୍ର ତିଆରି କରିବାରେ ସଫଳତା ମିଳିଯାଇଛି, ଯିଏକି ଆଗାମୀ ଦିନରେ ପାକିସ୍ତାନ ଏବଂ ଚାଇନାର ସମସ୍ତ ଗୁପ୍ତ ତଥ୍ୟ ସଂଗ୍ରହ କରିପାରିବ। ଏହି ଅସ୍ତ୍ରର ସବୁଠାରୁ ଖାସ୍ ତଥ୍ୟ ହେଲା, ଆମ ଭାରତର ପ୍ରାଇଭେଟ କମ୍ପାନୀ HAL କୁ ସାହାଯ୍ୟ କରିଛି। ଆପଣମାନେ ଜାଣନ୍ତି, ଯେକୌଣସି ଦେଶକୁ ଯୁଦ୍ଧରେ ହରାଇବା ପାଇଁ ସେ ଦେଶର ପ୍ରତ୍ୟେକ ଜାନକାରୀ ଆମ ଭାରତ ନିକଟରେ ନିହାତି ରହିବା ଆବଶ୍ୟକ, ଯାହାଫଳରେ ଆମ ଭାରତ ଜାଣିପାରିବ ଶତ୍ରୁ ଦେଶର ଅସ୍ତ୍ରାଗାର, oil depot, power plant, railway ଏବଂ ଏୟାରବେସ୍ ଆଦି କେଉଁଠି ରହିଛି। ଏ ସମସ୍ତ ଆସେଟ୍ସର ସଠିକ ଜାନକାରୀ ଆମ ଭାରତ ନିକଟରେ ଯଦି ଥାଏ, ତେବେ ସର୍ବପ୍ରଥମେ ଅଏଲ ଡିପୋ, ପାୱାର ପ୍ଲାଣ୍ଟ ଏବଂ ଆର୍ସେନାଲକୁ ଧ୍ୱଂସ କରାଯାଇପାରିବ, କାରଣ ଏସବୁ ଧ୍ୱଂସ ହେବା ମାତ୍ରେ ଶତ୍ରୁ ଦେଶ ସମ୍ପୂର୍ଣ୍ଣ ଅନ୍ଧକାରରେ ଜୀବନ ବିତେଇବ। ଏହାପରେ ବାୟୁସେନା ଏବଂ ସ୍ଥଳସେନା ନିଜର ସଫଳ ଅଭିଯାନ ଆରମ୍ଭ କରିବେ। ତେବେ ଏଭଳି ଅଭିଯାନ ଆରମ୍ଭ କରିବା ପୂର୍ବରୁ ଶତ୍ରୁ ଦେଶର ସଠିକ ଜାନକାରୀ ହେବା ନିହାତି ଆବଶ୍ୟକ। ଏହାକୁ ଧ୍ୟାନରେ ରଖି ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀ ଏବଂ New Space Research and Technology ମିଳିତ ହୋଇ ଏକ ହାଇ ଆଲ୍ଟିଚ୍ୟୁଡ ସୁଡୋ ସାଟେଲାଇଟର ବିକଶିତ କରୁଛନ୍ତି। ରିସେଣ୍ଟଲି ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀ ଦ୍ୱାରା ନିଜର ହାଇ ଆଲ୍ଟିଚ୍ୟୁଡ ସୁଡୋ ସାଟେଲାଇଟର ପରୀକ୍ଷଣ କରାଯାଇଥିଲା। ଏହାପରେ HAL ଏବଂ New Space Research and Technology ଦ୍ୱାରା ନିଜର ହାଇ ଆଲ୍ଟିଚ୍ୟୁଡ ସୁଡୋ ସାଟେଲାଇଟର ପରୀକ୍ଷଣ କରିଛନ୍ତି। ଏହା ସାଇଜରେ ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀର ସୁଡୋ ସାଟେଲାଇଟ ଠାରୁ ବଡ଼ ହେବ। ଏହାଛଡ଼ା ଅଧିକ ଉଚ୍ଚତାରେ ଅପରେଟ୍ ହୋଇପାରିବ। Recently New Space Research and Technology ଦ୍ୱାରା ଯେଉଁ ପରୀକ୍ଷଣ କରାଯାଇଥିଲା, ଏଥିରେ ହାଇ ଆଲ୍ଟିଚ୍ୟୁଡ ସୁଡୋ ସାଟେଲାଇଟ ଭାରତର ସମସ୍ତ ଯାକ ରେକର୍ଡକୁ ଭଙ୍ଗ କରିଥିଲା। ଏହି ପରୀକ୍ଷଣରେ ହାଇ ଆଲ୍ଟିଚ୍ୟୁଡ ସୁଡୋ ସାଟେଲାଇଟ ହାରାହାରି 27 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିଥିଲା, ଯାହାକି ବର୍ତ୍ତମାନର ନ୍ୟାସନାଲ UAV record ଅଟେ। ଏହାଛଡ଼ା ଏହି ସୁଡୋ ସାଟେଲାଇଟ 26,000 ଫୁଟ ଉଚ୍ଚତାରେ ଅପରେଟ୍ ହୋଇପାରେ, ଯାହାକି ଯେକୌଣସି ସର୍ଭିଲାନ୍ସ ମିଶନ ପାଇଁ ଉପଯୁକ୍ତ ଅଟେ। ନ୍ୟୁ ସ୍ପେସ୍ ତରଫରୁ ଯେଉଁ ସୁଡୋ ସାଟେଲାଇଟ ତିଆରି କରାଯାଇଛି, ତାହା ପ୍ରୋଟୋଟାଇପ ଷ୍ଟେଜରେ ରହିଛି। ଏହାର ସଫଳ ପରୀକ୍ଷଣ ପରେ ଏକ ଫୁଲ ସ୍କେଲ ମଡେଲକୁ ତିଆରି କରାଯିବ, ଯାହାକି ଏହା ତୁଳନାରେ ସାଇଜରେ ବଡ଼ ହେବ ଏବଂ ଲଗାତାର 90 ଦିନ ପର୍ଯ୍ୟନ୍ତ ଅପରେଟ୍ ହୋଇପାରିବ। ଏହାଛଡ଼ା ଅତି ସହଜରେ 65,000 ଫୁଟ ଉଚ୍ଚତାରେ ଉଡ଼ିପାରିବ। ଏହି ସିଷ୍ଟମକୁ ଆମ ଭାରତ ମିଲିଟାରୀ ଏବଂ ସିଭିଲିୟନ ପର୍ପସରେ ବ୍ୟବହାର କରିପାରିବ। ତଥାପି ଏହି ସୁଡୋ ସାଟେଲାଇଟକୁ ଖାସ କରି ବର୍ଡର ଏରିଆରେ ନଜର ରଖିବା ପାଇଁ ବ୍ୟବହାର କରାଯିବ। 65,000 ଫୁଟ ଉଚ୍ଚତାରେ ରହି ଶତ୍ରୁ ଦେଶର ପ୍ରତ୍ୟେକ ଗତିବିଧିକୁ ନଜର ରଖିବା ସହିତ ଗୁପ୍ତ ତଥ୍ୟ ପ୍ରଦାନ କରିପାରିବ। ଏହା ବ୍ୟତୀତ କମ୍ୟୁନିକେସନ କିମ୍ବା ଏନଭାୟରମେଣ୍ଟାଲ ମନିଟରିଂ ପାଇଁ ବ୍ୟବହାର କରାଯାଇପାରେ, ଯାହାକି ସିଭିଲିୟନ ଆପ୍ଲିକେସନରେ ୟୁଜ୍ ହୋଇପାରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ହାଇ ଆଲ୍ଟିଚ୍ୟୁଡ ସୁଡୋ ସାଟେଲାଇଟର ଆବଶ୍ୟକ ରହିଛି? ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.